ବଡ଼ମ୍ବିଳା ପଞ୍ଚାୟତର ନମେଇଚା ସ୍ଥିତ ନମେଇଚା ହାଇସ୍କୁଲଠାରେ ବସନ୍ତ ନିଳୟ ସାହିତ୍ୟ ସଂସଦର ପ୍ରଥମ ବାର୍ଷିକ ପତ୍ରିକା ଉନ୍ମୋଚନ ସହ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପିପିଲିର ପୂର୍ବତନ ବିଧାୟକ ପ୍ରଦୀପ୍ତ ମହାରଥୀଙ୍କ ସ୍ତ୍ରୀ ତଥା ପିପିଲି କଲେଜର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ପ୍ରତିଭା ମହାରଥୀ। ସଭା ମଞ୍ଚକୁ ଅତିଥିମାନଙ୍କୁ ଆମନ୍ତ୍ରିତ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ସେନାପତି। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଭାରତୀୟ ରିଜର୍ଭ ବ୍ୟାଙ୍କର ଅବସରପ୍ରାପ୍ତ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଚକ୍ରଧର ଦାସ, ସମାଜସେବୀ ଓ ବରିଷ୍ଠ ଇଞ୍ଜିନିୟର ନୀଳାଦ୍ରି ଭୂଷଣ ମହାପାତ୍ର, ପ୍ରାକ୍ତନ କୃଷି ଉପନିର୍ଦ୍ଦେଶକ ଓ ବିଶିଷ୍ଟ ସମାଜସେବୀ ଧରଣୀଧର ପାତ୍ର, ବିଶିଷ୍ଟ ପାଲା ଗାୟକ ଓ ସାହିତ୍ୟିକ ରଜନୀକାନ୍ତ ପୃଷ୍ଟି, ଓଡ଼ିଶା ପ୍ରତିଭା ପୂଜା ସଂସଦ କଟକର ସମ୍ପାଦକ ଦିଲ୍ଲୀପ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ମତ ପ୍ରକାଶ କରିଥିଲେ ଯେ ସାହିତ୍ୟ କେବେ ଭୁଲି ହୁଏ ନା, ଲୋକଙ୍କ ହୃଦୟ ଭିତରେ ରହିଥାଏ। କାର୍ଯ୍ୟକ୍ରମରେ ସମାଜସେବିକା ପ୍ରିୟଦର୍ଶିନୀ ନନ୍ଦ, ବସନ୍ତ ମଞ୍ଜରୀ ନନ୍ଦ, ସସ୍ମିତା ନନ୍ଦ, ସାମ୍ବାଦିକ ସରୋଜ କୁମାର ସାହୁ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ପୁସ୍ତକ ବସନ୍ତ ନିଳୟ ଲୋକାର୍ପଣ ହୋଇଥିଲା। ମୁଖ୍ୟ ଅତିଥି ଡକ୍ଟର ପ୍ରତିଭା ମହାରଥୀଙ୍କ ଦ୍ୱାରା ସାମ୍ବାଦିକ ସରୋଜ କୁମାର ସାହୁଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଖୁସି ଲାଗିଲା, ସାହିତ୍ୟ ପତ୍ରିକାର ଇଏ ଉତ୍ସବ ଗୋଟେ ନିଆରା ଉତ୍ସବ ଭଳି ଲାଗିଲା। ଏତେ ଗରମରେ ବି ଓଡ଼ିଶାର କୋଣ ଅନୁକୋଣରୁ ଏତେ ସଂଖ୍ୟାରେ ସାହିତ୍ୟିକ ସାହିତ୍ୟିକା ଏଠି ଭର୍ତ୍ତି ହେଇଥିଲେ, ଏତେ ସମୟ ଧରି ଧୈର୍ଯ୍ୟର ସହିତ ବସିଥିଲେ। ଇଏ ଏକ ନିଆରା ମଞ୍ଚ, ଯେଉଁଠି ଅନେକ ସମ୍ବର୍ଦ୍ଧନା ଦିଆଗଲା ସାହିତ୍ୟରେ ଖ୍ୟାତି ଅର୍ଜନ କରିଥିବା ସାରସ୍ୱତ ସାଧକ ସାଧିକାମାନଙ୍କୁ। ଆଉ ବହୁତ ସୁନ୍ଦର ଲାଗିଲା ସମସ୍ତଙ୍କ ବକ୍ତବ୍ୟ ମଧ୍ୟ, ତେଣୁ ଭଲ ଲାଗିଲା।
ଗୋବିନ୍ଦ ଚନ୍ଦ୍ର ନନ୍ଦ, ସମ୍ପାଦକ, ବସନ୍ତ ନିଳୟ ସାହିତ୍ୟ ସଂସଦ, ନଅମୌଜା ଆଳି।
ଆଜିର ଆପଣଙ୍କ ବସନ୍ତ ନିଳୟ ଯେଉଁ କାର୍ଯ୍ୟକ୍ରମ ହୋଇଛି, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ଆଜିର ଏହି ବସନ୍ତ ନିଳୟ ସାହିତ୍ୟ ସଂସଦ ତରଫରୁ ସମସ୍ତଙ୍କୁ ମୋର କୃତଜ୍ଞତା, ଧନ୍ୟବାଦ ଅର୍ପଣ କରୁଛି। ଏ ବସନ୍ତ ନିଳୟ ସାହିତ୍ୟ ସଂସଦ ଦୀର୍ଘଜୀବୀ ହେଉ, ପ୍ରତିବର୍ଷ ଏଇଭଳି ଉନ୍ମୋଚନ ଉତ୍ସବ, ଏଇଭଳି ଉତ୍ସବ ଚାଲିଥାଉ ଏବଂ ସାହିତ୍ୟ ଉଦ୍ବୁଦ୍ଧ ହେଉ, ଓଡ଼ିଆ ସାହିତ୍ୟ, ଭାଷା ସାହିତ୍ୟ ପ୍ରତି ସମସ୍ତଙ୍କର ଆକର୍ଷଣ ରହୁ, ସମସ୍ତେ ଜଣେ ଜଣେ ସାହିତ୍ୟିକ ହେଇପାରିଲେ ମୁଁ ଖୁସି ହେବି। ଆଜିର ଯୁବ ସମାଜ ଏଥିପ୍ରତି ଆକୃଷ୍ଟ ହେଲେ ମୁଁ ବସନ୍ତ ନିଳୟ ସାହିତ୍ୟ ସଂସଦ ତରଫରୁ ସେମାନଙ୍କୁ ପୁରସ୍କୃତ କରିବାକୁ ପଛେଇବି ନାହିଁ। ତେଣୁ ମୁଁ ଚାହୁଁଛି ଏ ଓଡ଼ିଆ ଭାଷା ସାହିତ୍ୟ ଉଦ୍ବୁଦ୍ଧ ହେଇପାରିଲେ ମୁଁ ଖୁସି ହେବି।
ବସନ୍ତ ନିଳୟ ସାହିତ୍ୟ ସଂସଦର କାର୍ଯ୍ୟକ୍ରମ ହେଉଛି ଯେ ଆମର ଯେ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ନନ୍ଦ, ତାଙ୍କର ସହଧର୍ମିଣୀ ହେଉଛନ୍ତି ବସନ୍ତ ମଞ୍ଜରୀ ନନ୍ଦ। ତାଙ୍କରି ପ୍ରେରଣାରେ ଏ ବସନ୍ତ ଋତୁରେ ଆଳି ଅଞ୍ଚଳର ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ଏକ ପ୍ରଚେଷ୍ଟା ତିଆରି ହେଇଛି। ଆଜି ଏଇ ବସନ୍ତ ନିଳୟ ସାହିତ୍ୟ ସଂସଦର ମୁଁ ଯେହେତୁ ସଭାପତି ଅଛି, ତେଣୁ ଏ ସଭାପତି ଥିଲାବେଳେ ଏଠାରେ କେତେ ଗୁଡ଼ିଏ ଦୃଷ୍ଟିଭଙ୍ଗୀ ନିଆଯାଇଛି। ସଙ୍ଗୀତ, ନୃତ୍ୟ, ସମ୍ବର୍ଦ୍ଧନା, ପତ୍ରିକା ଉନ୍ମୋଚନ ଏବଂ ବିଶିଷ୍ଟ ବକ୍ତାମାନଙ୍କୁ ଅନ୍ତତଃ 8ଟି ଜିଲ୍ଲାରୁ ବ୍ୟକ୍ତିମାନଙ୍କୁ, ସାରସ୍ୱତ ସାଧକଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ବିଶିଷ୍ଟ ବକ୍ତାମାନଙ୍କୁ ଡାକି ଏଠାରେ ସାହିତ୍ୟର ଆଲୋଚନା କରାଯାଉଛି। ଏହା ଏକ ଆଳି ରାଜ୍ୟ ପାଇଁ ଏକ ଅଦ୍ୱିତୀୟ ପରମ୍ପରା ସୃଷ୍ଟି କରିଛି ବକ୍ତାମାନଙ୍କ ମତରେ। ତେଣୁ ଏହା ଆଗାମୀ ଦିନରେ ସାହିତ୍ୟ ସାଧନା ବଳରେ ଏ ମାଟିକୁ ସମୃଦ୍ଧ କରିବା ପାଇଁ ଅନୁଷ୍ଠାନ ପ୍ରତିଜ୍ଞାବଦ୍ଧ ଏବଂ ଆଗକୁ ସେ ଅନୁସାରେ କାର୍ଯ୍ୟ କରିବ।